ପଞ୍ଚାନନ ବେହେରା, ସଭାପତି, ଅସହାୟ କଲ୍ୟାଣ ସମିତି, ପାରାଦୀପ। ଆମର ଅସହାୟ କଲ୍ୟାଣ ସମିତି ତରଫରୁ ପ୍ରତି ମାସରେ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା ପ୍ରଦାନ କରାଯାଉଛି। ତେଣୁ ଆମେ 3 ମାସ ପୂର୍ବରୁ ଆମେ ଅସହାୟ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ବୃନ୍ଦ ସ୍ଥିର କଲୁ, ଆମେ ବାଲିଝରା ସ୍ଥିତ ମା ସନ୍ତୋଷୀ ମା ଜରାଶ୍ରମରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ଆମେ ସ୍ଥିର କଲୁ ଏବଂ ତାଙ୍କ ସେଇ ଗୋଟାଏ ନିଆରା ଯେଉଁ ଚିନ୍ତାଧାରା, ତାକୁ ନେଇକରି ଆମେ ଆସି ପହଞ୍ଚିଲୁ ଏବଂ ସେଠି ଥିବା ବୃଦ୍ଧ ବୃଦ୍ଧାମାନେ ଯେଉଁ ମାନେ ଅଛନ୍ତି, ତାଙ୍କ ପାଖରେ ରନ୍ଧା ଖାଦ୍ୟ ଆଜି ପ୍ରଦାନ କଲୁ ଏବଂ ତାଙ୍କ ମୁହଁରେ ହସ ଫୁଟାଇବା ସହିତ ଆମେ ଆତ୍ମସନ୍ତୋଷ ଲାଭ କଲୁ। ଅସହାୟ କଲ୍ୟାଣ ସେଥିପାଇଁ ଆଜି ଧନ୍ୟ ମନେ କରୁଛି। ଆଗାମୀ ଦିନରେ ପାରାଦୀପରେ କୋଣ ଅନୁକୋଣରେ ଥିବା ଅସହାୟ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଯେତେ ଦିନ ଆମେ ବଞ୍ଚିଥିବୁ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ସହାୟତାର ହାତ ବଢ଼ାଇବୁ। ଏଇଟା ଆମର ପ୍ରତିଜ୍ଞା।
ପ୍ରୀତିରଞ୍ଜନ ମହାପାତ୍ର, ଅସହାୟ କଲ୍ୟାଣ ସମିତିର ମୁଖ୍ୟ ଉପଦେଷ୍ଟା। ଆମର ପ୍ରତ୍ୟେକ ମାସ 16 ତାରିଖରେ ଯେଉଁ ଅସହାୟ କଲ୍ୟାଣ ସମିତି ତରଫରୁ ଅସହାୟମାନଙ୍କୁ ଆମେ ଗୋଟେ ଭତ୍ତାର ବ୍ୟବସ୍ଥା କରିଥିଲୁ। କିନ୍ତୁ 2 ମାସ ପୂର୍ବରୁ ଆମେ ଗୋଟେ ଚିନ୍ତାଧାରା ନେଲୁ ଯେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ନେଇ ଆମେ ପହଞ୍ଚେଇବୁ। ସେଥିପାଇଁ ଗତ ବର୍ଷ, ଗତ ମାସରେ ଆମେ ପ୍ରୟାସ କରିକି ଆମେ ଜରାଶ୍ରମରେ ଦେଇଥିଲୁ ନେଇକିରି ଖାଦ୍ୟ। ଏଥର ଆଣିକି ଆମେ ମା ସନ୍ତୋଷୀ ଜରାଶ୍ରମ ଯେଉଁ ବାଲିଝରା, ଆମେ ଚିନ୍ତା କଲୁ ସେଇ ଜାଗାରେ ରୋଷେଇ କରି ସେମାନଙ୍କୁ ଖାଇବା ଦେବା ପାଇଁ ପ୍ରୟାସ କରିଥିଲୁ। ଯାହା ହଉ, ଆଜି ଆସି ସେମାନଙ୍କ ଗହଣରେ ଆମେ ସକାଳେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନଙ୍କର ଯେଉଁ ଅଛନ୍ତି 55 ଜଣ ଆମକୁ ଲିଷ୍ଟ ଦେଲେ। ବାକି ଆମେ କର୍ମକର୍ତ୍ତା ଯିଏ ଥିଲୁ 70-80 ଲୋକଙ୍କ ପାଇଁ ଆଜି ଗୋଟେ ଖାଇବା ପିଇବାର ଆରେଞ୍ଜମେଣ୍ଟ କରିଥିଲୁ। ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଗ୍ରାମ ସରିଲା। ସେମାନେ ବି ଖାଇ ପିଇକିରି ରହିଲେ। ଆମେ ଏଇ ସେବା କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ, ଆମକୁ ମା ସନ୍ତୋଷୀ ଜରାଶ୍ରମର ଯେଉଁମାନେ ଅଛନ୍ତି, ଏଠି ବୁଝାସୁଝା କରୁଛନ୍ତି ତାଙ୍କ ଦାୟିତ୍ୱରେ, ସେମାନେ ଆମେ ଏଠି ପ୍ରଶ୍ରୟ ଦେଇଥିବାରୁ ଆମେ ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଏଇଭଳି କାର୍ଯ୍ୟକ୍ରମ ଆମେ ଆଗକୁ ଜାରି ରଖିବୁ। ଏଇଟା ଆମର 27ତମ ମାସିକିଆ ପ୍ରୋଗ୍ରାମ। କେମିତି ସେଟା ତ କିଏ କହିଲେ ଆସିବନି। ନିଜ ମନକୁ ମନ ଯେତେବେଳେ ଚାହିଁବ କାହାର ସେବା କରିବା ପାଇଁ, ସେତେବେଳେ ଜଣେ ଯାଇ ସେବା କରିପାରିବ। କିନ୍ତୁ ଆମ ମନରେ ବସି ଆମେ ଥରେ କଥା ହଉ, 27 ମାସ ପୂର୍ବର କଥା, ଆଉ ଛୋଟ ସଂସ୍ଥା ଯେତେବେଳେ ଥିଲା, ଆମେ ତ ଚିନ୍ତା କଲୁ ଆମେ ଲୋକଙ୍କ ସେବା କରିବା। ଅସହାୟ ଯେଉଁମାନେ ଅଛନ୍ତି, ସମାଜର ଅବହେଳିତରେ ଅଛନ୍ତି, ଲୋକମାନେ ତାଙ୍କ ପଚାରୁ, ନିଜ ଘର ଲୋକ ସେମାନଙ୍କୁ ପଚାରୁନାହାନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଆମେ ଚିନ୍ତା କଲୁ ଯେ ଆମେ ସେଇମାନଙ୍କୁ ହିଁ ସେବା କରିବା, ସେମାନଙ୍କ ପାଖରେ ପହଞ୍ଚିବା। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରି ଅସହାୟ କଲ୍ୟାଣ ସମିତି ଆମ ନାଁ ଦେଇ ଗୋଟେ ସଂସ୍ଥା ଗଢ଼ିଲୁ। ସଂସ୍ଥା କଲା ପରେ ଆମେ ଅସହାୟ କଲ୍ୟାଣ ସମିତିର ଭାଇ ଭଉଣୀମାନେ ଆମେ 30-35 ଜଣ ଅଛୁ, ସେମାନେ ମେମ୍ବର। ଆମେ ନିଜ ହାତରୁ ନିଜ ପଇସାରେ କଲେକ୍ସନ କରି ସେଇ ପଇସାରେ ଆମେ ଆଣି ଲୋକଙ୍କ ସେବା କରୁଛୁ। ଆମେ କାହାଠୁ ଆର୍ଥିକ ସାହାଯ୍ୟ କେବେ ମାଗିନୁ କି କୌଣସି ସାହାଯ୍ୟ କରିବା ପାଇଁ କାହା ଉପରେ ଆମେ ଭରସା ବି ରଖିନୁ। ନିଜେ ଯେତିକି ପାରିବୁ ସେତିକି କରିବୁ। ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଚଳାଇବା ପାଇଁ ଲକ୍ଷ୍ୟ ରଖିବୁ, ଯଦି ଭଗବାନଙ୍କ ଆଶୀର୍ବାଦ ଯାହା ଥିବ।
ବିଜୟ କୁମାର ନାୟକ। ଆଜି ଆମର ଅସହାୟ କଲ୍ୟାଣ ମାନେ ସମିତି ତରଫରୁ ଯୋଉ ମା ସନ୍ତୋଷୀ ଜରାଶ୍ରମରେ ଯୋଉ ଅଭିନବ ପ୍ରୟାସ କରିଛନ୍ତି, ଅସହାୟ ବୃଦ୍ଧା ମାନେ ମଉସା ମାଉସୀ ମାନଙ୍କୁ କିଛି ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଏଣୁ ମୁଁ ଉଭୟ ମା ସନ୍ତୋଷୀ ଜରାଶ୍ରମ ଆଉ ଅସହାୟ କଲ୍ୟାଣ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ନିଜେ ଘରେ ବାପା ମାଆଙ୍କୁ ଯେମିତି ଯତ୍ନ ଦେଉଛେ, ସେମାନେ ଏଠି ଅସହାୟ ମଉସା ମାଉସୀମାନଙ୍କୁ ନିଜ ବାପା ମା ଭଳି ଯତ୍ନ ଦେଉଛନ୍ତି। ସେଥିପାଇଁ ମୁଁ ଉଭୟ ଅସହାୟ କଲ୍ୟାଣ ସମିତି ଏବଂ ମା ସନ୍ତୋଷୀ ଜରାଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।